अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶାଶୁମା ମୋ ମନ କଥା କେମିତି ବୁଝିପାରିଲେ? ସିଏ ଏତେ ସହଜରେ କେମିତି କହିଦେଲେ ଯେ ମୁଁ ବିଷ୍ଣୁକୁ ଭଲ ପାଉଛି? ସିଏ ପ୍ରଥମ ଲୋକ ଯିଏ ପ୍ରଥମେ ଏ କଥା ଜାଣିପାରିଲେ।
ମତେ ଲାଗୁଛି ମୋ ବୋହୂ ୟା ଭିତରେ ମୋ ଗୁଣ୍ଡା ବଦମାସ ପୁଅକୁ ଭଲ ପାଇ ବସିଛି।
ଯୋଉ କଥା ତ ମୋ ମା ବି ଆଜି ଯାଏ ଜାଣିନି। ନା, ମୋତେ ଏବେ ଏ କଥାଟା ଲୁଚେଇବାକୁ ହବ। ଭିଡ଼ିଓ ହେବା ଆଗରୁ ମୁଁ ଏ ସତଟା ବିଷ୍ଣୁକୁ ଜାଣିବାକୁ ଦେବିନି। ନେତ୍ରା କହିଥିବା କଥାଟା ବି ଗୋଟେ ଦୃଷ୍ଟିରୁ ଠିକ୍। ମୁଁ ସିନା ମୋ ସ୍ୱପ୍ନ ପୂରଣ କରିବାକୁ ଚେଷ୍ଟା କରୁଛି, ହଁ କାଲି ହୁଏତ ଭିଡ଼ିଓ ବି ହେଇଯିବି, କିନ୍ତୁ ବିଷ୍ଣୁ ତାଙ୍କ ସ୍ୱପ୍ନ କ'ଣ, ତାଙ୍କ ନିଜର ପରିଚୟ କ'ଣ, ମୁଁ ତ ଥରେ ବି ସେ ବିଷୟରେ ଭାବିନି। ବିଷ୍ଣୁଙ୍କ ସହିତ ଦେଖା ହେବା ପରଠୁ ସିଏ ମୋ ଜୀବନର ପ୍ରତିଟି ମୋଡ଼ରେ ମୋ ସହିତ ଠିଆ ହେଇଛନ୍ତି, ମୋତେ ସାହାଯ୍ୟ କରିଛନ୍ତି, ସବୁ କଥାରେ ସବୁ କାମରେ ମୋତେ ସପୋର୍ଟ ଦେଇ ଆସିଛନ୍ତି। ଏବେ ମୋତେ ବି ତାଙ୍କ କଥା ଭାବିବାକୁ ହବ, ତାଙ୍କୁ ନିଜ ଗୋଡ଼ରେ ଠିଆ କରିବାରେ ସାହାଯ୍ୟ କରିବାକୁ ହବ, ଦୁନିଆ ଆଗରେ ତାଙ୍କୁ ଏତେ ଯୋଗ୍ୟ କରି ଗଢ଼ି ତୋଳିବାକୁ ହବ ଯେମିତି ଏ ଦୁନିଆ ତାଙ୍କ ଆଗରେ ମୁଣ୍ଡ ନଇଁ ସମ୍ମାନ ଜଣେଇବ। ସମସ୍ତେ କହିବେ ଜଣେ ଯୋଗ୍ୟ, ଉଦାର ଆଉ ଭଲ ମଣିଷ କହିଲେ ଯାହାକୁ ବୁଝାଯାଏ ସିଏ ହେଉଛନ୍ତି ମୋ ବିଷ୍ଣୁ। ଆଉ ଥରେ ସେଇଟା ହେଇଗଲେ, ବିଷ୍ଣୁ ତାଙ୍କର ଗୋଟେ ନିଜର ପରିଚୟ ତିଆରି କଲା ପରେ ମୁଁ ସବୁ ସତ ତାଙ୍କୁ କହିଦେବି।
May I come in, madam?
ଦିଅ ସାର୍ଟଟା ବାହାର କର।
ହଁ, ସାର୍ଟ?
ଓଦା ସାର୍ଟ ପିନ୍ଧିଲେ ତମକୁ ଥଣ୍ଡା ଧରିବ। ଦିଅ,
ନାଇଁ ନାଇଁ ନାଇଁ, ଥାଉ।
ମୁଁ ତମକୁ କହିଲି ନା ସାର୍ଟଟା ବାହାର କର। ଏତେ ଆଉ ବେଶୀ ରଙ୍ଗ ଦେଖିବା ଦରକାର ନାହିଁ।
ନାଇଁ ନାଇଁ ନାଇଁ, ଆରେ ଆରେ ଆରେ, ରୁହ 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 ରୁହ, ମୁଁ ନିଜେ ଖୋଲି ଦଉଛି। ଆରେ ଆରେ ଆରେ, ଥାଉ, ମୁଁ କରିଦେବି।
ବାହାର କର, ବାହାର କର।
ଥାଉ ଥାଉ ତ, ମୁଁ ନିଜେ କାଢ଼ିଦେବି, କାଢ଼ିଦେବି ପାରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।